ଆଜି ଶ୍ରୀରାମ ନବମୀରେ ଚଳଚଞ୍ଚଳ ନୟାଗଡ଼ ଜିଲ୍ଲାର ଓଡ଼ଗାଁର ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର। ସେଠି ମଧ୍ୟ ବିଭିନ୍ନ ରୀତିନୀତିରେ ଠାକୁରଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଏ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଏବଂ ଅନେକ କିମ୍ବଦନ୍ତୀ ଥିବା ଏ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଏ ଜନ୍ମୋତ୍ସବ ବହୁତ ଧୁମଧାମରେ ପାଳିତ କରାଯାଉଛି। ବର୍ତ୍ତମାନ ରାମନବମୀ ପାଇଁ ଭକ୍ତଙ୍କର ଗହଳି ଲାଗିଛି। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମବେଶ ଅନୁଷ୍ଠିତ ହେବ। 9 ଦିନ ଧରି ରାମାୟଣ କଥାବସ୍ତୁ ଅନୁଯାୟୀ ଠାକୁରଙ୍କର ବେଶ ସହ ରାମଲୀଳା ଅଭିନୟ କରାଯିବ। ଭକ୍ତଙ୍କ ସମାବେଶକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଓଡ଼ଗାଁର ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରୁ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ବୈଦ୍ୟଭୂଷଣ, କେମିତି ଚାଲିଛି ବର୍ତ୍ତମାନ ଠାକୁରଙ୍କର ରୀତିନୀତି?
ଦେଖନ୍ତୁ ମନୋଜ, ଯାହା ଆପଣ କହୁଥିଲେ, ନୟାଗଡ଼ ଜିଲ୍ଲା କେବଳ ନୁହଁ, ସାରା ରାଜ୍ୟରେ ଓଡ଼ଗାଁ ରଘୁନାଥ ମନ୍ଦିରର ମାହାତ୍ମ୍ୟ ରହିଛି। ଏଠି ଯିଏ ଯାହା ମାନସିକ ରଖନ୍ତି ତାହା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଥାଏ। ଏବଂ ଆଜି ଯେଉଁ ଶ୍ରୀରାମ ନବମୀ, ସେଇ ଅବସରରେ ଆଜି ଠାରୁ ଏଠାରେ ଆରମ୍ଭ ହୋଇଥାଏ, ପର୍ବ ଆରମ୍ଭ ହୋଇଥାଏ। 9 ଦିନ ବ୍ୟାପୀ ଏହି ପର୍ବ ଆରମ୍ଭ ଚାଲିଥାଏ ଏବଂ ଆଜି ହେଉଛି ଶ୍ରୀରାମ ନବମୀ। ଆଉ କିଛି ସମୟ ପରେ ଜନ୍ମୋତ୍ସବ ପାଳନ ଆରମ୍ଭ ହେବ। ଏହି କ୍ଷେତ୍ରର ଯେଉଁ ସ୍ୱର୍ଣ୍ଣ କଳସ କ୍ଷେତ୍ର ମଧ୍ୟ ଏହାକୁ କୁହାଯାଏ। ତ ବର୍ତ୍ତମାନ ସୁଦ୍ଧା ବହୁ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କଲେଣି। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିକି ଏଠି ଦର୍ଶନ କରିସାରିଲେଣି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଜନ୍ମୋତ୍ସବ କର୍ମ ଆରମ୍ଭ ହେବ, ତାପରେ ଆହୁରି ଭକ୍ତ ମଧ୍ୟ ଏଠିକୁ ଆସିବେ। ଏବଂ ଏଇ ଯେଉଁ ପର୍ବ 3 ଦିନ 9 ଦିନ ଧରି ଚାଲିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ରାମ କଥା ଅନୁସାରେ ରାମଲୀଳା ମଧ୍ୟ ପାଳନ କରାଯାଇଥାଏ। ତ ଆମ ପାଖରେ ଜଣେ ପୂଜକ ଅଛନ୍ତି, ତାଙ୍କଠାରୁ ପ୍ରଥମେ ବୁଝିବା। ସେ ହେଉଛନ୍ତି ମନ୍ଦିରର ପରିଛା, ତାଙ୍କଠାରୁ ପଚାରିବା ଏ ଯେଉଁ ରାମନବମୀର ମାହାତ୍ମ୍ୟ ସମ୍ପର୍କରେ କ'ଣ କହିବେ?
କାଳାମ୍ବୋଧରକାନ୍ତି କାନ୍ତମଣି ସମ୍ବିରାସନାଧ୍ୟାସିନଂ ମୁଦ୍ରା ଜ୍ଞାନମୟୀ ଦଧାନମ ପରଂ ହସ୍ତାମ୍ବୁଜି ଜାନୁନି ସୀତାಂ ପାର୍ଶ୍ୱଗତାଂ ସରୋରୁହକରାଂ ବିଦ୍ୟୁତ୍ ନିଭାଂ ରାଘବಂ ପ୍ରସ୍ତନ୍ତା ମୁକୁଟାଙ୍ଗ ଦାଙ୍ଗ ବଳୟଂ କଳ୍ପ ଜଳାଙ୍ଗಂ ଭଜେ। ଏଇଟା ପରମ୍ପରା ହେଇଗଲା। ଅତ୍ରିମୁନିଙ୍କର ଆଶ୍ରମ ଥିଲା। ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କଲେ, ଏଇ ରାସ୍ତା ଦେଇ ଯାଇଛନ୍ତି ଏବଂ ଅତ୍ରିମୁନିଙ୍କ ଠାରୁ ଦିବ୍ୟସ୍ତ୍ର ପାଇଛନ୍ତି। ମା ଅମ୍ଳାନ ବସ୍ତ୍ର ପାଇ ଏଇଠୁ ଦକ୍ଷିଣକୁ ଯାଇଛନ୍ତି। ଅତ୍ରିମୁନି ସେଇ ସମୟରେ କହିଥିଲେ, ପ୍ରଭୁ ଆପଣ ଜନ୍ମ ହେଲେ ଏଇ ପୀଠଟା ତୀର୍ଥସ୍ଥଳୀ ହେବ ବୋଲି ସେଇ ସମୟରେ ଅତ୍ରିମୁନି କହିଥିଲେ। ସେଇ ଯୋଗୁଁ ଏଇଠି ସ୍ୱୟଂ ବିରାଜମାନ କରିଛନ୍ତି। ସକାବ୍ଦେ ସରମାଙ୍ଗଲେ ଋତୁସ୍ଥ ଉରୁନାୟକେ। ରାମ ଲକ୍ଷ୍ମଣ ସୀତା ନୟାଗଡ଼ ବୈରାଗୀ ପଟ୍ଟନାୟକ ଥିଲେ। ତାଙ୍କ ବାଡ଼ିପଟେ ତିନୋଟି ଗଛ ଥିଲା। ବୈରାଗୀ ପଟ୍ଟନାୟକକୁ ସ୍ୱପ୍ନ ହେଲା, ଦେଖିଲେ ଯେ ଲିମ୍ବ ଗଛରେ ଦୀପ ଜଳୁଛି, ଶଙ୍ଖଚକ୍ର ଚିହ୍ନ ଅଛି। ସେଇ ଗଛରେ ବିଗ୍ରହ ତିଆରି ହେଲା। ସେଇ ବିଗ୍ରହ ଆସି ଏଇଠି ଚାଳ ମଣ୍ଡପ, ଯେଉଁ ଅତ୍ରିମୁନି ଶାଳଗ୍ରାମକୁ ପୂଜା କରୁଥିଲେ, ଚାଳ ଘର ଉପରେ ସେଇ ଚାଳ ଘରରେ ବିରାଜମାନ କରୁଥିଲେ।
ତ ଶୁଣୁଥିଲେ ଯେଉଁ ଠାକୁରଙ୍କର ମାହାତ୍ମ୍ୟ, କିଭଳି ଭାବରେ ଏଠି ଠାକୁର ଅବସ୍ଥାନ କରିଥିଲେ। ମନ୍ଦିରର ମ୍ୟାନେଜର ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରିବା ଯେ କିଭଳି ବ୍ୟବସ୍ଥା ଆଜି, କେତେ ସଂଖ୍ୟାରେ ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ମନ୍ଦିର ପରିଚାଳକ ଜିତେନ୍ଦ୍ର କୁମାର ମିଶ୍ର। ଆଜି ଭକ୍ତ ପ୍ରାୟ 50,000ରୁ ଅଧିକ ହେବେ। ତାଙ୍କ ପାଇଁ ସବୁ ପ୍ରକାର କେମିତି ଖରାରୁ ମୁକ୍ତି ପାଇବା ପାଇଁ ଚାରିପଟେ ଆମର କନା ସିଲିଂ କରାଯାଇଛି। ଆଉ ଧାଡ଼ିରେ ଯିବା ପାଇଁ
ବୈଦ୍ୟଭୂଷଣ ମହାପାତ୍ର ସିଧାସଳଖ ରଘୁନାଥ ଜୀଉ ମନ୍ଦିରରୁ ଆମ ଓଡ଼ଗାଁ ନୟାଗଡ଼ରୁ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲେ, ଏଠି ନିଆରା ଯଦି ଭାବେ ଢଙ୍ଗରେ ପାଳନ କରାଯାଏ 9 ଦିନ ବ୍ୟାପୀ ରାମନବମୀ ଏବଂ ଆଉ କିଛି ସମୟ ପରେ ଯେଉଁ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ, ଯେଭଳି ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବୀ ବୈଦ୍ୟଙ୍କୁ।